Hello everyone, welcome to our channel. ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟର୍ ଶିକ୍ଷା, ଏଜୁକେସନ୍, ଶିକ୍ଷାର ମୌଳିକ ତତ୍ତ୍ୱ, ଶିକ୍ଷା ଏହାର ଅର୍ଥ, କାର୍ଯ୍ୟ ଏବଂ ଲକ୍ଷ୍ୟ। ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ହିଁ ସର୍ବାପେକ୍ଷା ମହତ୍ ଏବଂ ସର୍ବୋତ୍କୃଷ୍ଟ ବୋଲି ବିବେଚିତ। ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ମଣିଷଟା କ'ଣ ସବୁଠାରୁ ମହତ୍ ଆଉ ସର୍ବୋତ୍କୃଷ୍ଟ, ସବୁଠାରୁ ବଡ଼ ବୋଲି କୁହାଯାଇଛି। ଚିନ୍ତନ ପ୍ରକ୍ରିୟା, ଜ୍ଞାନ ପିପାସା, ପ୍ରେମ ଭରା ଆବେଗ ଏବଂ ଅନ୍ୟାନ୍ୟ ମହତ୍ ଭାବସମୂହ ତାକୁ ଅନ୍ୟାନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନଟା ପ୍ରଦାନ କରିଛି। କାହାକୁ ନା ମଣିଷକୁ। ସାମଗ୍ରିକ ଭାବରେ ମାନବ ଭିତରେ ଭରି ରହିଛି ଅଭିବୃଦ୍ଧି। ସାମଗ୍ରିକ ଭାବରେ ମଣିଷ ଭିତରେ କ'ଣ ରହିଛି? ଅଭିବୃଦ୍ଧିଟା ଭରି ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚରମ ଉତ୍କର୍ଷତା ଲାଭ କରିବା ନିମନ୍ତେ ଅନ୍ୟାନ୍ୟ ପ୍ରତିଭା ବି ତା ଭିତରେ ଭରି ରହିଛି। ବୁଦ୍ଧିଶକ୍ତି ଦ୍ୱାରା ଅନ୍ୟାନ୍ୟ ସମସ୍ତ ପ୍ରାଣୀମାନଙ୍କ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରି ମନୁଷ୍ୟ ବିଶ୍ୱର ପ୍ରାଣୀ ଜଗତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଛି। କେଉଁଥିରେ ନା ବୁଦ୍ଧି ଶକ୍ତି ଦ୍ୱାରା ମଣିଷଟା କ'ଣ କରିଛି ନା ଅନ୍ୟାନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର ମାନେ କରିକି ତା ଦେହରେ ନିଜର କର୍ତ୍ତୃତ୍ୱଟା ଜାହିର କରିକି କ'ଣ ମଣିଷ ପ୍ରାଣୀ ଜଗତରେ ସର୍ବଶ୍ରେଷ୍ଠ ସ୍ଥାନର ଅଧିକାର ପାଇଛି। ତା ଜୀବନର ମୁଖ୍ୟ ଦୁଇଟି ଦିଗ ଅଛି। ମଣିଷ ଜୀବନର ଦୁଇଟା ମୁଖ୍ୟ ଦିଗ ଅଛି, ଗୋଟେ ହେଉଛି ଜୈବିକ ଆଉ ଗୋଟେ ସାମାଜିକ। ମାନବ ଜୀବନର ଜୈବିକ ଦିଗ ପୁଷ୍ଟିକର ଖାଦ୍ୟ ଓ ପୁନରୁତ୍ପାଦନ ଦ୍ୱାରା ପରିପୃଷ୍ଟ ହେଲାବେଳେ ସାମାଜିକ ଦିଗ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ସଂରକ୍ଷିତ ତଥା ପରବର୍ତ୍ତୀ ପିଢ଼ିକୁ ସଂରଚିତ, ଯେଉଁଟା କୁହାଯାଏ, ଯେଉଁଟାକି ସଞ୍ଚରିତ କରିକି ଆମେ ପରବର୍ତ୍ତୀ ପିଢ଼ିକୁ ବଢ଼େଇ ପାରିବା, ସେଇଟା ହୋଇଥାଏ। ଜୈବିକ ଗୁଣାବଳୀ ସମସ୍ତ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟରେ ଦେଖାଯାଏ। ଜୈବିକ ଗୁଣାବଳୀଟା ଆଉ କ'ଣ ଉଦ୍ଭିଦ ଆଉ ସମସ୍ତ ପ୍ରାଣୀ ମଧ୍ୟରେ ବି ଦେଖାଯାଏ। ମାତ୍ର ସାମାଜିକ ଗୁଣାବଳୀ ମାନବ ଜୀବନରେ ଏକ ସ୍ୱତନ୍ତ୍ର ଓ ବିରଳସ ଅଟେ। ଅଧିକନ୍ତୁ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ଉପଯୁକ୍ତ ଶିକ୍ଷା ଗ୍ରହଣରେ କରିବାରେ ବିଶେଷ ସାମର୍ଥ୍ୟ ରହିଛି। ଅଧିକନ୍ତୁ ମାନେ ଅନ୍ୟ ଅର୍ଥରେ ଆମେ କହିବାକୁ ଗଲେ ମଣିଷ ହେଉଛି ଗୋଟିଏ ମାତ୍ର ପ୍ରାଣୀ ଯେଉଁଟାକି ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାରେ ତା'ର ବିଶେଷ ସାମର୍ଥ୍ୟ, ତା'ର ବିଶେଷ ଲକ୍ଷ୍ୟ ରହିଛି। ଆଜିର କ୍ରମବର୍ଦ୍ଧିଷ୍ଣୁ ସମାଜରେ ଶିକ୍ଷା ହେଉଛି ଏକ ମୌଳିକ ଆବଶ୍ୟକତା। ଆଜିର କ୍ରମବର୍ଦ୍ଧିଷ୍ଣୁ ଯେଉଁ ବଢ଼ି ବଢ଼ି ଚାଲିଛନ୍ତି ଲୋକମାନେ, ତ ସେଇଥିରେ ଶିକ୍ଷାଟା ହେଉଛି ଆମର କ'ଣ ମୌଳିକ ଆବଶ୍ୟକତା, ମନେ ରଖିବ। ଏକ ଉପଯୁକ୍ତ ଶିକ୍ଷା ମାନବକୁ କ'ଣ ତା'ର ଜୀବନର ଅର୍ଥ ଓ ଲକ୍ଷ୍ୟ ସମ୍ବନ୍ଧରେ ବିଶେଷ ଜ୍ଞାନ ପ୍ରଦାନ କରିଥାଏ। ଶିଶୁଟି ଭୂମିଷ୍ଠ ହେବା ପରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଥାଏ। ଶିଶୁଟି ଯେତେବେଳେ ଜନ୍ମ ଲାଭ କରେ, ସେ ସେତେବେଳେ କ'ଣ ବହୁତ ଅସହାୟ ଅବସ୍ଥାରେ ଥାଏ। ମାତ୍ର ବୟସର ବୃଦ୍ଧି ସହିତ ଶିଶୁଟି ଉଭୟ ଔପଚାରିକ ଓ ଅନୌପଚାରିକ ଶିକ୍ଷା ବ୍ୟବସ୍ଥାର ସ୍ପର୍ଶରେ ଆସେ। ଯେତେବେଳେ ଶିଶୁଟି ଧୀରେ ଧୀରେ ବଢ଼େ, ତ ସେତେବେଳେ ସେ କ'ଣ ଯାହା ଶିଖିବା ଦରକାର, ଯାହା ନ ଶିଖିବା ଦରକାର, ତା'ର କ'ଣ ସଂସ୍ପର୍ଶରେ ଆସିଥାଏ ଏବଂ ତଦ୍ୱାରା ଏବଂ ତାହାଦ୍ୱାରା ତା'ର ସାମାଜିକ ଦାୟିତ୍ୱବୋଧର ବିକାଶ ଘଟିବା ସହିତ ଜୀବନର ବିଭିନ୍ନ ଜଟିଳ ସମସ୍ୟାର କ'ଣ ସମାଧାନ ସମ୍ପର୍କିତ ଦକ୍ଷତା ବିକାଶ ସାଧିତ ହୋଇଥାଏ। ମଣିଷ ଶିକ୍ଷିତ ହେବା ଦ୍ୱାରା ସମାଜ ସହିତ କ'ଣ ତା'ର ସଂସ୍ପର୍ଶକୁ ବା ସମ୍ପର୍କକୁ ହୃଦୟଙ୍ଗମ କରିପାରିବା ସହ ପରବର୍ତ୍ତୀ ପିଢ଼ିକୁ ତତ୍ସମ୍ପର୍କିତ ଜ୍ଞାନ ସମୂହ ପ୍ରଦାନ କରିଥାଏ। ଏବେ ଆମେ ଜାଣିବା ଶିକ୍ଷା କାହାକୁ କୁହାଯାଏ। ଶିକ୍ଷା କହିଲେ ବ୍ୟକ୍ତିର ଅଭିଜ୍ଞତା, ଅନ୍ତର୍ଦୃଷ୍ଟି ଓ ସମଯୋଜନାଗତ ଦକ୍ଷତାକୁ ବୁଝାଇଥାଏ। ଏହା ମୁଖ୍ୟତଃ ବ୍ୟକ୍ତିର ବ୍ୟବହାରିକ ଓ ଆଚରଣଗତ ପରିବର୍ତ୍ତନରେ ସହାୟକ ହୋଇଥାଏ। ଶିକ୍ଷା ହିଁ ମାନବକୁ ତା'ର ବୁଦ୍ଧି ଓ ଯୁକ୍ତି ଶକ୍ତିର ବିକାଶ, ଜ୍ଞାନ ଆହରଣ ଓ ଉତ୍ତମ ଅଭ୍ୟାସ ତଥା ମୂଲ୍ୟବୋଧ ବିକାଶ ନିମିତ୍ତ ସାହାଯ୍ୟ କରିଥାଏ। ସଂକ୍ଷେପରେ କହିଲେ ଶିକ୍ଷା ମାନବ ମଧ୍ୟରେ ଏଭଳି କିଛି ଉତ୍କୃଷ୍ଟ ମାନବିକ ମୂଲ୍ୟବୋଧର ବିକାଶ ସାଧନା କରାଇଥାଏ, ଯାହା ସାହାଯ୍ୟରେ ସେ ସମସ୍ତ ପ୍ରାଣୀମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନଟା କ'ଣ ଅଧିକାର କରିଥାଏ। କାହିଁ କେଉଁ ଅନାଦି କାଳରୁ ମାନବ ଜୀବନରେ ଶିକ୍ଷା ଗୁରୁତ୍ୱ ଉପଲବ୍ଧି ହୋଇ ଆସିଛି। କାହିଁ କେଉଁ କାଳରୁ କ'ଣ ମାନବ ଜୀବନରେ ଶିକ୍ଷାର ଗୁରୁତ୍ୱଟା ରହିଆସିଛି। ସଭ୍ୟ ମାନବ ପାଇଁ ଶିକ୍ଷା ଏକ ମୌଳିକ ଆବଶ୍ୟକତା ରୂପେ ପରିଗଣିତ ହୋଇଥାଏ। ଗୋଟେ ସଭ୍ୟ ମଣିଷ ପାଇଁ ତା'ର କ'ଣ ଶିକ୍ଷାଟା ମୌଳିକ ଆବଶ୍ୟକତା ବୋଲି ସେ କହିଆସିଛି ବା ପରିଗଣିତ ହୋଇଥାଏ ତା ଜୀବନରେ।
ପ୍ଲାଟୋଙ୍କ ମତରେ ମନୁଷ୍ୟ ନିଜର ଅଧ୍ୟୟନ ନିମନ୍ତେ ଶିକ୍ଷା ବ୍ୟତୀତ ଅନ୍ୟ କୌଣସି ପବିତ୍ରତମ ତଥା ଉଚ୍ଚତର ଲକ୍ଷ୍ୟ ସମ୍ପର୍କରେ ଚିନ୍ତା କରିନପାରେ। ପ୍ଲାଟୋ କହୁଛନ୍ତି କି ମଣିଷଟା କେବଳ ତା'ର ଶିକ୍ଷା ବ୍ୟତୀତ ଆଉ କିଛି ବି ଜିନିଷଟା ପରିଗଣିତ ମାନେ କ'ଣ କରି ନପାରେ। ଆରିଷ୍ଟଟଲଙ୍କ ମତରେ ମୃତ ପ୍ରାଣୀ କ'ଣ, ମୃତ ପ୍ରାଣୀ ଅପେକ୍ଷା ଜୀବନ୍ତ ପ୍ରାଣୀ ଯେପରି ଉତ୍କୃଷ୍ଟ, ଠିକ୍ ସେହିଭଳି ସାକ୍ଷର ଶିକ୍ଷିତ ବ୍ୟକ୍ତି ନିରକ୍ଷର ଅଶିକ୍ଷିତ ବ୍ୟକ୍ତିଠାରୁ ଉତ୍କୃଷ୍ଟ ଅଟେ। ସେ କହୁଛନ୍ତି ଗୋଟେ ମୃତ ପ୍ରାଣୀ ଅପେକ୍ଷା ଗୋଟେ ଜୀବନ୍ତ ପ୍ରାଣୀ ଯେମିତି ଉତ୍କୃଷ୍ଟ, ଠିକ୍ ସେମିତି ଗୋଟେ ସାକ୍ଷର ସହିତ ଗୋଟେ ଶିକ୍ଷିତ ସେ ବି ସେମିତି କ'ଣ ନିରକ୍ଷର ଅଶିକ୍ଷିତ ବ୍ୟକ୍ତିଠାରୁ ଉତ୍କୃଷ୍ଟ ଅଟେ। ଋଗ୍ବେଦ ମତରେ ଶିକ୍ଷା ସମସ୍ତ ଆଲୋକର ଉତ୍ସ ଅଟେ। ଉପନିଷଦ ଅନୁଯାୟୀ ଶିକ୍ଷା ମାଧ୍ୟମରେ ବ୍ୟକ୍ତି ଅମର ତତ୍ତ୍ୱର ସ୍ୱାଦ ଆହରଣ କରିଥାଏ। ଶ୍ରୀମଦ୍ ଭଗବତ ଗୀତା ଅନୁଯାୟୀ ଧରାପୃଷ୍ଠରେ ସବୁଠାରୁ ପୁଣ୍ୟକ୍ରମ ହେଉଛି ଜ୍ଞାନ ଆହରଣ ବା ଶିକ୍ଷା ଲାଭ। ଉପରୋକ୍ତ ପରିପ୍ରେକ୍ଷୀରେ ଶିକ୍ଷା ସେହିପରି ବ୍ୟକ୍ତି, ଗୋଷ୍ଠୀ, ସମାଜ ଓ ବିଶ୍ୱର ପ୍ରଗତି ତଥା ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ ବୋଲି ଗ୍ରହଣ କରାଯାଇପାରେ। ତ ଆଜି ଆମେ ଜାଣିଲେ ଶିକ୍ଷାର ଉପକ୍ରମ ବା ଶିକ୍ଷାର ଅର୍ଥ ଏବଂ କାର୍ଯ୍ୟ ବିଷୟରେ। ପରବର୍ତ୍ତୀ ସମୟରେ ଆମେ ଜାଣିବା ଗୋଟେ ଗୋଟେ ପାର୍ଟ ୱାଇଜ୍ ଶିକ୍ଷାର ଅର୍ଥ କାହାକୁ କୁହାଯାଏ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର। ତ ପରବର୍ତ୍ତୀ ସମୟରେ ମୁଁ ନେକ୍ସଟ ଭିଡ଼ିଓ କ'ଣ ବନେଇବି, ତ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।